ମାନଙ୍କୁ ମା ନିଧନ କରିକିରି ସନ୍ଥମାନଙ୍କୁ ପାଳନ କରୁଛନ୍ତି। ଭାଗବତ ବାଣୀ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଯେତେବେଳେ ମା ଏ ଧରାଧର୍ମକୁ ଅବତରଣ କରିଥିଲେ, ସେତେବେଳେ ସେ ଦୁଷ୍ଟଙ୍କୁ ନିହତ କରିଥିଲେ ଏବଂ ସନ୍ଥମାନଙ୍କୁ ପାଳନ କରିଥିଲେ। ଏବଂ ଦହି ପଖାଳ, ଆମର କୌଣସି ଅଶୌଚାଦି କର୍ମ ହେଲେ ଅଶୌଚାଦି କର୍ମରେ ଆମର ଏସବୁ ଜିନିଷ ଗ୍ରହଣ କରାଯାଏ ନାହିଁ। ତେଣୁକରି ଶୌଚାଦି କର୍ମ ପାଇଁ ଦହି ପଖାଳର ଆବଶ୍ୟକତା ନିତ୍ୟାନ୍ତ ଭାବରେ ରହିଛି। ଏବଂ ମା ପରମ ବୈଷ୍ଣବୀ ଅପରାଜିତା ହିସାବରେ ଦହି ପଖାଳ ପ୍ରସାଦ ପାଇ ବହୁ ଆନନ୍ଦରେ ବିସର୍ଜନ ହୁଅନ୍ତି।
ଆଜି ଅପରାଜିତା ଯେଉଁ ପୂଜା କରାଯାଏ, ତାର କ'ଣ ବିଶେଷତ୍ୱ ରହିଛି?
ଅପରାଜିତା ପୂଜା ହେଉଛି ପରମ ବୈଷ୍ଣବୀ ହିସାବରେ ତାଙ୍କୁ ପୁରା ପୂଜା କରାଯାଏ। ଏବଂ ନିର୍ମାଲ୍ୟ ବାସିନୀ, ଆମର ଜଗନ୍ନାଥଙ୍କ ପାଖରୁ ଯେଉଁ ନିର୍ମାଲ୍ୟ ଆସିଛନ୍ତି, ସେ ନିର୍ମାଲ୍ୟ ମଧ୍ୟ ଆଜି ପଦାକୁ ଯାଇ ପଦାରେ ଆମର ତାଙ୍କୁ ଦିଆଯିବ। ମାତଙ୍ଗିନୀ ସହ ବଳି ନୈବେଦ୍ୟ ସ୍ୱାହା, ମାତଙ୍ଗିନୀକି ସେଠି ଦିଆଯିବ ବଳି। ଏବଂ ସେ ମହାପ୍ରସାଦଟା ଯାହାକୁ ଆମେ ମୁଣ୍ଡରେ ମାରୁ, ତାହା ଆଜି ସେ ବଳି ଭାବରେ ଗ୍ରହଣ କରାଯାଏ। ଅଲଗା ପକ୍ଷରେ ଭାବିବା ତାହେଲେ ରାଗଟାକୁ ଶାନ୍ତ କରିବାକୁ ହେଲେ ଆପଣଙ୍କର ଦହି ପଖାଳର ନିତ୍ୟାନ୍ତ ଆବଶ୍ୟକତା ଅଛି। ଏବଂ ପରମ ବୈଷ୍ଣବୀ ଯେଉଁ ମନ୍ତ୍ର ଅଛି, ବୈଷ୍ଣବୀୟ ଧାରାରେ ସେ ପୂଜାଟି ଆଜି କରାଯାଏ। ଅଲଗା ଦିନେ ଆପଣଙ୍କର ବିଭିନ୍ନ ପ୍ରକାର ମନ୍ତ୍ର ଅଛି, ଅଷ୍ଟମୀରେ ଭିନ୍ନ ପ୍ରକାର, ସପ୍ତମୀରେ ଭିନ୍ନ ପ୍ରକାର, ନବମୀରେ ଭିନ୍ନ ପ୍ରକାର ମନ୍ତ୍ରରେ ମାଆଙ୍କୁ ସେବାର୍ଚ୍ଚନା କରାଯାଏ।
ପୂର୍ବଦିନ ରାତିରେ ଆମର ଭାତ ଛଣା ହୁଏ। ଭାତ ଛଣା ହେଇକି ପାଣି ପଶିକି ରାତିରେ ରୁହେ। ତା ପରଦିନ ସକାଳୁ ସେ ପୁଣି ଆଉ ଥରେ ଆଉ ଗୋଟେ ଜାଗାକୁ ଛଣା ହେଇକି ରହେ। ତା ଦେହରେ ଦହି ପଡ଼େ, ଆମ୍ବ କଷିଆ ଅଦା, ପୋଦନା ପତ୍ର, କଞ୍ଚା ଲଙ୍କା, କଳା ଲୁଣ, ଜଲଜିରା, ଲେମ୍ବୁ, ଏସବୁ ଜିନିଷ ତା ଦେହରେ ଦିଆହୁଏ। ତାପରେ ଆମର ଭୃସଙ୍ଗ ପତ୍ର, ସୋରିଷ, ଶୁଖିଲା ଲଙ୍କା ଛୁଙ୍କ କରାହେଇକି ତା ଦେହରେ ତାକୁ ଫେଣ୍ଟା ହୁଏ। ହେଲା, ତାପରେ ନାଇଁ, ପୁରା ଆମର ଯେମିତି ଚୁଡ଼ା କଦମା ଟାଇପ୍ର ଶୁଖିଲା ଶୁଖିଲା ରହେ।
ପାଣିଆ ରହେ ନା ବହଳିଆ ରହେ?
ଯେହେତୁ ଲୋକମାନେ ପତ୍ରରେ ଖାଇବେ, ସେଥିପାଇଁକି ସେମାନଙ୍କୁ ସୁନ୍ଦର ବ୍ୟବସ୍ଥା କରାହେଇକି ଦିଆହୁଏ।
କେତେ ଲୋକ ପାଖାପାଖି ଆପଣ କରିଛନ୍ତି? କେତେ ଲୋକ?
ନାଇଁ, ଆଜି ଆମର ଆଗରୁ 3000 ଲୋକ ଭଳିଆ ହେଉଥିଲା। ଏ ବର୍ଷ ଯେହେତୁ 2 ବର୍ଷ ପରେ ଏଇଟା ହେଉଛି, ତ ଆଉ ଟିକେ ବଢ଼ିକି ହାରାହାରି 5000, 4500 ପାଖାପାଖି ଲୋକ ହେଇଯିବେ।
ୟା ସହିତ ଆଉ କ'ଣ କ'ଣ? ଆଉ କ'ଣ କ'ଣ?
ନାଇଁ, ଆମର ଆଗରୁ ତ କ୍ଷୀରି ହୁଏ, କ୍ଷୀରି ବି ବଣ୍ଟା ହେଇଛି, କାଲି ବଣ୍ଟା ହେଇଛି। ଆଉ ଅଲଗା ଦିନମାନଙ୍କରେ ଆମର ନୀତି ଭୋଗ ଯେଉଁ ହୁଏ, ସେ ନୀତି ଭୋଗରେ ଛଙ୍କା ତରକାରୀ ହୁଏ, ଛେନା ତରକାରୀ ହୁଏ, ଶାଗ ଭଜା ହୁଏ, କମ୍ପଲସରି କାକେରାଟା ହୁଏ, ଆଉ ଡାଲମା ହୁଏ, ଖଟା ବି ହୁଏ, ଦହି ବାଇଗଣ ଫହି ବାଇଗଣ।
ଆଜି ଦହି ପଖାଳରେ କ'ଣ ଅଲଗା ବ୍ୟଞ୍ଜନ କ'ଣ ହେଇଛି?
ନାଇଁ, ଆଜି ଦହି ପଖାଳ ସାଙ୍ଗକୁ ଛଙ୍କା। ଆମର ସବୁ ଜାଗା ଅପେକ୍ଷା ଏ ଜାଗାରେ ବେଷ୍ଟ ହେଲା, ଯେହେତୁ ପିଲାମାନଙ୍କର ବହୁତ ପ୍ରକାର ସହଯୋଗ ଅଛି ଆଉ ଲୋକମାନେ ଆସିକି ଡିସିପ୍ଲିନରେ ଖାଇକି ଯାଆନ୍ତି, ସେଥିପାଇଁ ଲୋକ ଏଠିକି ଟିକେ ଆସିବା ଆଗ୍ରହୀ ହୁଅନ୍ତି। ଆଉ କ'ଣ?
ଦେଖନ୍ତୁ, ହର ପାର୍ବତୀ 107 ବର୍ଷ, 108 ବର୍ଷ ପୂଜା ହେଇଛି। ଏ 13 ବର୍ଷ ହେଲା ମାଆଙ୍କର ଦୁର୍ଗା ପୂଜା ଆରମ୍ଭ ହେଇଛି। ଗ୍ରାମବାସୀଙ୍କର ସହଯୋଗ, ବଜାର କମିଟି ସହଯୋଗ, ଆମର ଯେଉଁ ପାଖର ପଡ଼ୋଶୀ ଗ୍ରାମ ଅଛି ତାଙ୍କ ସହଯୋଗରେ ଏ 13 ବର୍ଷରେ ଆଜି ଚାଲିଛି ପୂଜା।
ଦହି ପଖାଳ କେମିତି କ'ଣ ଲୋକଙ୍କୁ ଦିଆଯାଏ?
ଦହି ପଖାଳ ପାଇଁକା ଆଗରୁ ଆମର 2000 ଲୋକ କରୁଥିଲୁ। ଏବେ ଏ ବର୍ଷ ଟିକେ ଅଧିକା ପାଇଁ କରିଛୁ, କାହିଁକିନା କୋଭିଡ଼ ଯେଉଁ ବନ୍ଦ ଥିଲା 2 ବର୍ଷ, ଲୋକ ସଦାବେଳେ ଆସିବେ, ତାଙ୍କ ପାଇଁ ଆୟୋଜନ ଆମେ କରିଛୁ। ବହୁତ ଡିସିପ୍ଲିନରେ ଆସି ପ୍ରସାଦ ପାଇବେ। ଯେଉଁ ଲୋକ ନ ଆସିପାରିବେ, ବୟସ୍କ ଲୋକ, ହ୍ୟାଣ୍ଡିକ୍ୟାପ୍ ହେଉ ବା ବୟସ୍କ ଲୋକ ହେଉ, ତାଙ୍କ ପାଇଁ ଘରକୁ ପାର୍ସଲ ଯିଏ ଆସିବ ତାଙ୍କୁ ବି ପାର୍ସଲ ଦେବୁ ଆମେ, ଫ୍ରି ଅଫ୍ କଷ୍ଟରେ ଦେବୁ ବୋଲି ଏଇଟା ଆମ କମିଟି ତରଫରୁ ନିଷ୍ପତ୍ତି ହେଇଛି।
ଦହି ପଖାଳ ସହିତ ଆଉ କ'ଣ?
ଦହି ପଖାଳ ଅଛି, ଛଙ୍କା ଅଛି, ଆଉ ତା ସାଙ୍ଗରେ ଆମର କାଲି ନବମୀରେ 2500 ଲୋକଙ୍କର ପ୍ରସାଦ ହେଇଥିଲା, କ୍ଷୀରି ଭୋଗ ହେଇଥିଲା। ଏମିତି ପ୍ରତିଦିନ ଚାଲେ, ପ୍ରସାଦ ଚାଲେ ଏଠି ସବୁ ସହଯୋଗରେ ଚାଲେ ଆଜ୍ଞା।